ନମସ୍କାର। ହଁ, ନା ନା, ଦିଗ ନାହିଁ, ମାନେ ପୁତୁରା ନାହିଁ। ହଁ, ପୁତୁରା ବୋଉ ସହିତ କଥା ହେଇଯାଆନ୍ତୁ, ଅପରାଜିତା। ହଁ, ନିଅନ୍ତୁ। ହଁ ହଁ ହଁ, ନେ ନେ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ୍, ଶୁଣନ୍ତୁ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଆପଣଙ୍କ ଶାଶୁ ଶ୍ୱଶୁର ଏଇ ଅଧଘଣ୍ଟା ଆଗରୁ ଆମ ଖବରି ପିପିଲିରେ ଏକ ଢାବାରେ ଖାଉଥିବାର ଦେଖିଛନ୍ତି। ଆପଣ ପ୍ଲିଜ୍ ପିପିଲି ଢାବାରେ ଯାଇ ପହଞ୍ଚନ୍ତୁ।
Okay okay sir.
ଯଦି ଆପଣ ଠିକ୍ ଟାଇମ୍ରେ ନ ପହଞ୍ଚିବେ, ତାହେଲେ ତାଙ୍କୁ ବେଲ୍ କରିବାକୁ ମୁସ୍କିଲ ହେଇଯିବ।
ନାଇଁ ସାର୍, ଆମେ ପହଞ୍ଚୁଛୁ।
ଭାଉଜ, ଇନ୍ସପେକ୍ଟର କ'ଣ କହିଲେ?
ବାବା ମାମା ପିପିଲି ଢାବାରେ ଖାଉଥିବାର ଖବର ସେମାନେ ପାଇଛନ୍ତି। ଆମକୁ ସେଠିକି ଯେମିତି ହେଲେ ବି ପହଞ୍ଚିବାକୁ ପଡ଼ିବ।
ତାହେଲେ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଆରେ ତମେମାନେ ଯଦି ଯିବ, ମୁଁ କାହିଁକି ଯିବିନି? ଚାଲ ଚାଲ, ମୁଁ ବି ଯିବି।
ଭାଉଜ, ଜଲ୍ଦି ଯିବାକୁ ହବ, ଚାଲ।
ଏ ଅପରାଜିତା, ସେ କଟକ ରୋଡ଼ରେ ତଳେ ଯାଦୁ ଯିବ ନାହିଁ, ଗୁଡ଼ାଏ ଭିଡ଼ ରହୁଛି, ଟ୍ରାଫିକ୍ ଫ୍ରାଫିକ୍ ସମସ୍ୟା ଅଛି। ନୂଆ ଫ୍ଲାଏଓଭର ହେଇଛି, ଆରାମରେ ଫ୍ଲାଏଓଭର ଦେଇକି ଯିବ ଆଉ ଜଲ୍ଦି ବି ପହଞ୍ଚିଯିବ, ହେଲା କି?
ଠିକ୍ ଅଛି, ଚାଲ।
ଓହୋ, ମାନିଗଲି ମୋ ଲୋକମାନଙ୍କୁ, ଆଉ କ'ଣ କରୁଛନ୍ତି ଆକ୍ଟିଂ। ଅରିଜିନାଲ ପୋଲିସ ବି ଏଭଳିଆ ଆକ୍ଟିଂ କରିପାରିବେ ନାହିଁ। ବହୁତ ବଢ଼ିଆ କରୁଛନ୍ତି।
ହ୍ୟାଲୋ, ହଁ ଦିଗ୍ବିଜୟ, ଏବେ ଏବେ ଆମେ ଜାଣିଲୁ ଯେ ବାବା ମାମା ପିପିଲିର କ'ଣ ଗୋଟେ ଢାବାରେ ଅଛନ୍ତି, ଆଉ ଆମେ ସପରିବାର ସେଇଠିକି ଯିବା ପାଇଁ ବାହାରି ପଡ଼ିଛୁ। ତମେ ଯଦି କହିବ ତ ମୁଁ ତମକୁ ଲାଇଭ୍ ଲୋକେସନ୍ ସେଣ୍ଡ କରିଦେବି, ଆଉ ତମେ ଡାଇରେକ୍ଟ ଆସି ସେଇଠିକି ପହଞ୍ଚିଯିବ।
ବାବା ମାମା ପିପିଲିରେ?
ହଁ, ଶୁଣିଛି, ଆଉ ପୋଲିସ ମାନେ ବି ତାଙ୍କୁ ଆରେଷ୍ଟ କରିବା ପାଇଁ ସେଇଠିକି ଯାଉଛନ୍ତି। ମଣ୍ଟିଙ୍କ ସାଙ୍ଗରେ ଆମେ ସମସ୍ତେ ବାହାରି ପଡ଼ୁଛୁ ଯିବା ପାଇଁ। ଶୁଣ ଦିଗ୍ବିଜୟ, ପିଇସା ଲୟରଙ୍କ ସାଙ୍ଗରେ କଥା ହେଇଯାଇଛନ୍ତି, ତମେ ଆସି ପିପିଲିରେ ଜଲ୍ଦି ପହଞ୍ଚିଯାଅ ପ୍ଲିଜ୍।
ସରି ୟାର, ମୁଁ ତ ଏବେ ଯାଇ ବି ପାରିବିନି। ତା ଛଡ଼ା
ହଁ ବୋଉ, କ'ଣ କହିଲୁ? ବାପାଙ୍କ ଶ୍ରାଦ୍ଧ? ହଁ, ଓ ବାପାଙ୍କ ଶ୍ରାଦ୍ଧ। ଏ ବାପା ଶ୍ରାଦ୍ଧ ପା ମହାଳୟା ପରଦିନ। ହଁ, ମୁଁ ମହାଳୟା ପୂର୍ବଦିନ ଯାଇ ପହଞ୍ଚିବି। ଆଉ ଏ କିଏ କବାଟ ବନ୍ଦ କଲ? ଏ ଖୋଲ। ଏ ଆରେ କିଏ କୋଉଠି ଅଛି? କବାଟ ଖୋଲ।
ଓକେ ଓକେ ଓକେ, ମୁଁ ତତେ କେବେ ବି ଖୋଲିବିନି ବଳା, କାହିଁକି ନା ଆଜିର ଏ ସୁଯୋଗ ମୋତେ ଆଉ କେବେ ବି ମିଳିବନି। ଏବେ ଗୁରୁ ରକ୍ତାଞ୍ଚଳଙ୍କ ଆତ୍ମାକୁ ବାହାରକୁ ଆଣିବାର ସମୟ।
ଆରେ କିଏ କୋଉଠି ଅଛ? କବାଟ ଖୋଲ, କବାଟ ଖୋଲ।
ଗୁରୁ ରକ୍ତାଞ୍ଚଳ, ଏବେ ତମ ଆତ୍ମାକୁ ମୁକ୍ତ କରିବାର ସମୟ ଆସିଯାଇଛି। ବାସ୍ ଏଇଠୁ ତମ ଆତ୍ମାକୁ ମୁକ୍ତ କରିକି ଖୁନି ଗୁମ୍ଫାରେ ଥିବା ତମ ଶରୀର ଭିତରେ ତମ ଆତ୍ମାକୁ ମୁଁ ପ୍ରବେଶ କରେଇବି, ଆଉ ତାପରେ ଗୁରୁଦେବ, ପୁରା ପୃଥିବୀଟା କେବଳ ଆମର ଗୁରୁଦେବ।
ମଣ୍ଟି, ଏଇ ଆଡ୍ରେସଟା ପୋଲିସ ଆମକୁ ଦେଇଥିଲେ ନା?
ହଁ, ଏଇ ଜାଗା ତ କହିଥିଲେ ସେମାନେ।
କିନ୍ତୁ ଏଠି ଢାବା ତ ଦୂରର କଥା, କିଛି ଦୋକାନ ବଜାର ହିଁ ଦେଖାଯାଉନି। ସେମାନେ ତ ଢାବା କଥା କହିଥିଲେ ନା?
ଅପରାଜିତା, ତତେ ସେ ଏଇ ଜାଗା କହିଥିଲେ ତ?
ସେମାନେ ମୋ ସହ ନୁହଁ, ବଡ଼ ବାପାଙ୍କ ସହିତ କଥା ହେଇଥିଲେ।
ଆଚ୍ଛା ଅପରାଜିତା, ସେମାନେ ବଡ଼ ଭାଇଙ୍କୁ କଲ୍ କରିଥିଲେ ଏକଥା ସତ, ହେଲେ ସେମାନେ ତୋତେ ବି ତ କଲ୍ କରିଥିଲେ ନା? ସେମାନେ ଯୋଉ ନମ୍ବରରୁ କଲ୍ କରିଥିଲେ, ତୁ ସେଇ ନମ୍ବରରୁ ତାଙ୍କୁ କଲ୍ କରୁନୁ, କଥାଟା ଜଣା ପଡ଼ିଯିବ।
ହଁ, ଠିକ କଥା କହିଛନ୍ତି, ମୁଁ ଦେଖୁଛି। ମିଳିଗଲା।
ସେମାନଙ୍କୁ କଲ୍ କଲ ଭାଉଜ?
Subscriber is currently switched off. Please try after some time.
इस समय उपभोक्ता का मोबाइल स्विच ऑफ है, कृपया थोड़ी देर बाद डायल करें।
କ'ଣ ହେଲା?
ସେ ନମ୍ବର ସୁଇଚ୍ ଅଫ୍ ଆସୁଛି।
ତା ମାନେ ସେମାନେ କ'ଣ ଆମ ସାଙ୍ଗରେ ଖେଳୁଛନ୍ତି? ଆମେ ପୁରା ପରିବାର ଆସି ପହଞ୍ଚି ସାରିଲା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍।
ରାଗନି ମଣ୍ଟି, ସେମାନେ ପୋଲିସ, ଆମକୁ ତାଙ୍କ କଥାରେ ଚାଲିବାକୁ ପଡ଼ିବ।
ସତରେ ଏମାନେ ଖୁନି ଗୁମ୍ଫା ଆଗରେ ଡ୍ୟୁଟି ଆରମ୍ଭ କରିଦେଇଛନ୍ତି? ସିଟ୍। କିନ୍ତୁ ମୋତେ ଯେମିତି ବି ହଉ ଖୁନି ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବାକୁ ହିଁ ପଡ଼ିବ। କିନ୍ତୁ ଯଦି ଏମାନେ ଏଠୁ ନ ଉଠିବେ ତ କିଛି ତ ଗୋଟେ କରିବାକୁ ପଡ଼ିବ।
କିବେ, ମତେ କ'ଣ ଗୋଟେ ଶବ୍ଦ ଶୁଭିଲା ନା କ'ଣ?
ସାର୍, କି ଶବ୍ଦ?
ଆରେ ଲାଗୁଛି ପାଣିକି କିଏ ଗୋଟେ ପଥରଟେ ପକେଇଲା ବୋଧେ। ଆବେ ହସୁଛୁ କ'ଣ?
ସାର୍, ମନା କରୁଛି 3 ପ୍ୟାକ୍ରୁ ବେଶୀ ନିଅନ୍ତୁନି। ଏ ପାଣିରେ ପଥର ପଡ଼ିଲା ତମକୁ ଶୁଭିଲା, ଆଗକୁ ପାଣିରେ ବାଘ ଡେଇଁବ ସେଇଟା ବି ଶୁଭିବ। ସାର୍, ଆପଣ ବୁଝିଲେ?
ଏ ଗପନି ବେ, ଆ ମୋ ସାଙ୍ଗରେ। ଲାଗୁଛି ଶବ୍ଦଟା ଏଇଆଡ଼ୁ ଆସିଲା ବୋଧେ। ଏଇ ଚାଲ। ଲାଗୁଛି କୋଉ ଜଙ୍ଗଲ ଜାନୁଆରର ସାଉଣ୍ଡ ଏଇଟା ମ।
ସାର୍, ଶେଷ ପ୍ୟାକ୍ଟା ରହିଗଲା ମ।
ବେ ଚୁପ୍ କର। ଦେଖ ଏଠି କୋଉଠି ଖୋଜାଖୋଜି କର, କିଛି ମିଳିଯିବ।
ମୁଁ ଜାଣିଛି ଏ ଖୁନି ଗୁମ୍ଫା ଭିତରକୁ ଯିବା ମୋ ପାଇଁ ଡେଞ୍ଜରସ୍, କିନ୍ତୁ ମୋ ମାମା ବାବାଙ୍କ ପାଇଁ ମୁଁ କିଛି ବି କରିପାରେ, କିଛି ବି।
ମୁଁ ବୁଝିପାରୁନି ସେ ପୋଲିସ ବାଲା ଆମକୁ ଧୋକା ଦେଇ ସେଠିକି କାହିଁକି ଡକେଇଲେ।
ମତେ ଲାଗୁଛି ଆମକୁ ସେଠିକି ନବା ପଛରେ କିଛି ନା କିଛି ତ ଗୋଟେ କାରଣ ଥିବ।
କିଏ ଅଛ, କବାଟ ଖୋଲ।
ଆରେ,
କିଏ ଅଛ, କବାଟ ଖୋଲ।
ଆରେ ଇଏ ତ ଭୋଳାର ପାଟି।
ହେ ଭଗବାନ, ଭୋଳା କାକାଙ୍କ ସହିତ ପୁଣି କ'ଣ ହେଇଗଲା? ଚାଲ ଭୋଳା କାକାଙ୍କ ରୁମକୁ ଯିବା।
ହଁ, ଜଲ୍ଦି ଚାଲ, ଆସ।
ଆରେ କିଏ ଅଛ, କବାଟ ଖୋଲ। ମୁଁ ସେତେବେଳୁ କବାଟ ବାଡ଼ଉଛି, କେହି ଖୋଲୁନ।
ତମକୁ ବାହାର ପଟୁ କିଏ କବାଟ ଦେଲା?
ମୁଁ ଜାଣିନି, ମୁଁ ରୁମ୍ ଭିତରେ ଥିଲି, ହଠାତ୍ କବାଟ ଧଡ଼କିନି ବନ୍ଦ ହେଇଗଲା। ତା ପରଠୁ ତ ମୁଁ କବାଟ ବାଡ଼େଇ ଚାଲିଛି ଆଉ। କିନ୍ତୁ ଏ ଘର ଭିତରେ ବାଣ ଫୁଟିଲା ବେଳେ କ'ଣ ଗୋଟେ ଶବ୍ଦ ହେଲା।
ବଡ଼ ଭାଇ, ବଡ଼ ଭାଇ କୋଉଠି?
ମୁଁ ବଡ଼ ବାପାଙ୍କୁ ଦେଖିନି।
ହଉ, ମୁଁ ତାହେଲେ ଯାଇକି ଦେଖୁଛି, ତାଙ୍କର ବେଶୀ କିଛି ହେଇଯିବନି ତ?
ଆରେ ରୁହ, ଯିଏ ଦୁନିଆରେ ସମସ୍ତଙ୍କର କ୍ଷତି କରେ ତାଙ୍କର କ୍ଷତି କିଏ କରିବ ଆଉ କାହିଁକି କରିବ?
ପ୍ରତାପ।
ଭୋଳା କାକା କହୁଛନ୍ତି ଘର ଭିତରେ ଗୋଟେ କ'ଣ ସାଉଣ୍ଡ ଶୁଭୁଥିଲା। ଜଲ୍ଦି ଚାଲ, ଆମକୁ ଦେଖିବାକୁ ପଡ଼ିବ କୋଉଠି କ'ଣ ହେଲା।
ହଁ, ଚାଲ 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 ଚାଲ।
ଲାଗୁଛି ତନ୍ତ୍ର ସାଧନା ରୁମ୍ର କବାଟ ଖୋଲିବା ପାଇଁ କେହି ବୋଧେ ବମ୍ ଲଗେଇଥିଲା।
ଭାଉଜ, ଏଠି ତ ସବୁ ଛିନଛତ୍ର ହେଇକି ପଡ଼ିଛି।
ଚାଲ ଚାଲ, ଭିତରକୁ ଯିବା ଚାଲ। ଲାଗୁଛି ଏ ଘରେ ସବୁ ଯୋଜନାର ସହ କିଏ ବମ୍ ଲଗେଇଛି। କିନ୍ତୁ ଏ କାମ କିଏ କଲା? ଏ ରୁମ୍କୁ ଆସିବାକୁ କିଏ ଚାହୁଁଥିଲା?
ଗୁରୁଦେବ, ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଲା। ଗୁରୁଦେବ, ଘର ଲୋକ କେହି ବି ଭାବିନଥିବେ ଯେ ମୁଁ ବମ୍ ଲଗେଇକି ତନ୍ତ୍ର ସାଧନା ରୁମ୍ରୁ ଆପଣଙ୍କ ଆତ୍ମାକୁ ଏଠିକି ବାହାରକୁ ନେଇକି ଆସିବି, ଏଇଟା କେହି ଭାବିନଥିବେ ଗୁରୁଦେବ। ଆଜି ବମ୍ ଲଗେଇକି ଆପଣଙ୍କ ରୁମ୍ରେ ବ୍ଲାଷ୍ଟିଂ କରିକି ଗୁରୁଦେବ ଫାଇନାଲି ମୁଁ ଆପଣଙ୍କ ଆତ୍ମାକୁ ସ୍ୱାଧୀନ କଲି ଗୁରୁଦେବ, ସ୍ୱାଧୀନ କଲି।
ମତେ ତମେ ମୁକ୍ତ କରିଦେଲ ବୋଲି ମୁଁ ବି ବହୁତ ଖୁସି।
ଅସଲ ଖୁସି ତ ମୁଁ ସେତେବେଳେ ପାଇବି ଗୁରୁଦେବ, ଯେତେବେଳେ ଖୁନି ଗୁମ୍ଫାରେ ପହଞ୍ଚିକି ଆପଣଙ୍କ ଆତ୍ମାକୁ ସେ ଶରୀର ଭିତରେ ପ୍ରବେଶ କରାଇବି। ଏବେ ବି ସେଇ ଯେଉଁ ଶରୀର ଆପଣଙ୍କ ଆତ୍ମାକୁ ଅପେକ୍ଷା କରିଛି।
ଚାଲ, ଶୀଘ୍ର ଚାଲ ମର୍ତ୍ତେଶ୍ୱର।
ଆଜ୍ଞା ଗୁରୁଦେବ, ଆଜ୍ଞା।
ଏଇଟା ତ ଗୋଟେ ମଣିଷର ଡେଡ୍ ବଡି ଭଳିଆ ଲାଗୁଛି। ଦେଖିବାକୁ ପଡ଼ିବ ଏଇଟା କାହା ଡେଡ୍ ବଡି। ଏ ଚଷମା ଆଉ ଏତେ ଲମ୍ବା ଡେଡ୍ ବଡି, ଏଇଟା ଡେଫିନେଟଲି ରକ୍ତାଞ୍ଚଳ ହେଇଥିବ। ଆଉ ଯିଏ ବି ଏଠି ଡେଡ୍ ବଡିକୁ ରଖିଛି, କିଛି ନା କିଛି ଗୋଟେ ଉଦ୍ଦେଶ୍ୟରେ ତ ନିଶ୍ଚୟ ରଖିଛି। ବଡ଼ ବାପାଙ୍କ ପ୍ଲାନ୍କୁ ଫେଲୁଅର୍ କରିବାକୁ ହେଲେ ମୋତେ ରକ୍ତାଞ୍ଚଳ ବଡିକୁ ନଷ୍ଟ କରିବାକୁ ପଡ଼ିବ।
ଆଜିଠୁ ଏ ରକ୍ତାଞ୍ଚଳର କାହାଣୀ ଶେଷ।
ରହିଯା ମର୍ତ୍ତେଶ୍ୱର।
ଗୁରୁଦେବ, କ'ଣ ହେଲା?
ମତେ କାହିଁ ଏମିତି ଲାଗୁଛି ଯେମିତି କେହି ଜଣେ ମୋ ଆତ୍ମାରେ ନିଆଁ ଲଗେଇ ଦଉଛି।
କ'ଣ ଲାଗୁଛି ଗୁରୁଦେବ?
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ନାଇଁ ନାଇଁ, ଏମିତି ହେଇପାରିବନି। ଆ ଆ
କ'ଣ ହଉଛି ଗୁରୁଦେବ, ଆପଣଙ୍କର କ'ଣ ହଉଛି?
ଆମେ ଆଉ ଖୁନି ଗୁମ୍ଫା ଯାଇ କିଛି ଲାଭ ହବନି ମର୍ତ୍ତେଶ୍ୱର, କାହିଁକି ନା ଖୁନି ଗୁମ୍ଫାରେ ମୋର ଯୋଉ ଶରୀର ଥିଲା ସେଥିରେ କିଏ ନିଆଁ ଲଗେଇ ଦେଇଛି।
ନାଇଁ ଗୁରୁଦେବ, ଏମିତି ହେଇପାରିବନି, ଏମିତି ହେଇପାରିବନି ଗୁରୁଦେବ।
ନାଇଁ ନୁହେଁ, ହଁ, ଏବେ ମୋ ପାଇଁ ଆଉ ଗୋଟେ ଶରୀର ଖୋଜିବାକୁ ପଡ଼ିବ।
ଗୁରୁଦେବ, ଏତେ ଜଲ୍ଦି ଗୋଟେ ଶରୀର ମୁଁ କୋଉଠି ପାଇବି କହିଲେ?
ଶରୀର ନ ମିଳିଲେ ମୋ ଆତ୍ମା ଏମିତି ଛଟପଟ ହଉଥିବ ମର୍ତ୍ତେଶ୍ୱର। ଶରୀର ମିଳିଗଲା, ହେଇ ଦେଖ।
କୋଉଠି ଗୁରୁଦେବ? ଏ ଲୋକକୁ?
ହଁ, ଯେମିତି ବି ହଉ ମାରିନେ ୟାକୁ, ମାରିନେ।
Okay okay.
ମୁଁ ବୁଝିପାରୁନି, ଯିଏ ଏ ରୁମ୍ ଖୋଲିଛି ସିଏ ତ ଏ ରୁମ୍ରେ ରହିବା କଥା। ଆଉ ରୁମ୍ ଖୋଲା ପଡ଼ିଛି ଅଥଚ କେହି ଏଠି ନାହାନ୍ତି।
ଯିଏ ବି ଏ କାମ କରୁଛି ସିଏ କାମର ମାଷ୍ଟର ମାଇଣ୍ଡ ହେଇଥିବ। ତାମାନେ ସେ ଭୋଳା କାକାଙ୍କୁ ଆଗେ ଲକ୍ କରିଛି, ତାପରେ ଏ ରୁମ୍ରେ ଆସି ତା କାମ ସାରି ଚୁପଚାପ ଚାଲିଯାଇଛି।
ନାଇଁ ମଣ୍ଟି, ଏଇଟା ତନ୍ତ୍ର ସାଧନା ରୁମ୍, ଆଉ ତନ୍ତ୍ର ମନ୍ତ୍ର କାମ ଏତେ ଜଲ୍ଦି ସରିବା ସମ୍ଭବ ନୁହେଁ। ମୋତେ ଲାଗୁଛି ଏଇଟା ପୂଜା ପାଠ ନୁହେଁ। ଏ ରୁମ୍କୁ ଯିଏ ବି ଆସିଛି ସେ ଅଲଗା କେଉଁ ଉଦ୍ଦେଶ୍ୟ ନେଇ ଆସିଥିବ।
ଶୁଣ, ତମମାନଙ୍କୁ କହିଦଉଛି, ଦୟା କରିକି ମୋ ବଡ଼ ଭାଇଙ୍କୁ ଦୋଷ ଦିଅନି, କାହିଁକି ନା ଆଳିଅପାର ଦେହ ଖରାପ ଅଛି, ଆଉ ବଡ଼ ଭାଇ ନିଶ୍ଚୟ ତା ପାଇଁ ହସ୍ପିଟାଲ ଯାଇଥିବେ।
ମୋତେ କିନ୍ତୁ ଲାଗୁଛି ଏ କାମ କେବଳ ବଡ଼ ବାପା ହିଁ କରିଛନ୍ତି।
ଆରେ ବଡ଼ ଭାଇ ସେତେ ଖରାପ ନୁହଁ, ତମେ ମାନେ ଖରାପ ଭାବୁଛ ତାଙ୍କୁ।
ତମ ବଡ଼ ଭାଇ ତ ପ୍ରକୃତରେ ବିଶାଳ ସମୁଦ୍ର, ଆମେ ସମସ୍ତେ ତାଙ୍କୁ ଛୋଟ ଗାଡ଼ିଆ ବୋଲି ଭାବୁଛୁ, ଏଇଆ ନା?
ପ୍ରତାପ, କଣ ହେଇଛି ତମର? ଆଜିକାଲି ତମେ କେମିତି କଥାବାର୍ତ୍ତା କରୁଛ ଜାଣିପାରୁଛ ନା?
ବୁଝିଲ ଆନି, ତମେ ଯଦି ମୋ ସ୍ତ୍ରୀ ହେଇନଥାନ୍ତ ନା, ତେବେ ତମ ବଡ଼ ଭାଇଙ୍କୁ ମୁଁ ଚାଟ ମସଲା ଦେଇକି କଥାବାର୍ତ୍ତା କରିଥାନ୍ତି। ହଁ।
ତମେ ମାନେ ଯାହା ବି କୁହ, ମୋ ଆଖିକୁ କିଛି ବି ଦେଖାଯାଉନି। ମତେ ତ କେବଳ ସେ ମୋହିନ ମଲା ମୁହଁ ଦେଖାଯାଉଛି। ବାପରେ, ମୁଁ ଆସୁଛି।
ହେ ଭଗବାନ, ମତେ ତ ଲାଗୁଛି ଏସବୁ ମଣିଷର କାମ ନୁହେଁ। ପ୍ରଥମେ ମତେ ରୁମରେ ପୂରେଇ ତାଲା ପକେଇଲା, ତାପରେ ଏଇଠି ଦେଖିଲା ବେଳକୁ ତନ୍ତ୍ର ସାଧନା ରୁମ୍ ଖୋଲା। ଇଏ ନିଶ୍ଚୟ ଭୂତ ପ୍ରେତର ପାଲା। ମୁଁ ଆସୁଛି ରେ ବାବା।
ଅପରାଜିତା, ଦିଗ୍ବିଜୟ ତ ଏବେ ଘରେ ନାହିଁ। ଘରେ ଏସବୁ ଯାହା ହେଇଛି ସିଏ ଜାଣିବା ଦରକାର ନା ନାହିଁ କହିଲୁ? ତାକୁ ତୁ ଟିକେ ଫୋନ୍ ମାରିକି କହିଦେ। ହଁ।
ଦିଗ୍ବିଜୟଙ୍କୁ ମୁଁ ଫୋନ୍ କରିବା ବର୍ତ୍ତମାନ ଠିକ୍ ହେବନି। ସିଏ ଆଗ ଘରକୁ ଫେରନ୍ତୁ, ତାପରେ ମୁଁ ତାଙ୍କ ସହ କଥା ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।